ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ଡାକିବାର ସମୟ ହେଇଛି ଆଣ୍ଡ ସିଏ ହେଉଛନ୍ତି ଆର୍ୟା, ଆଣ୍ଡ ତାଙ୍କୁ ସପୋର୍ଟ କରିବା ପାଇଁ ଏ ମଞ୍ଚକୁ ଆସୁଛନ୍ତି ସ୍ୱର୍ଣ୍ଣଲତା। ତ ପ୍ଲିଜ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ।
ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା।
ପ୍ରଭୁ, ମୋ ଅଣ୍ଟାଟା ଭାଙ୍ଗିଗଲା ପ୍ରଭୁ।
ଏ କଣ ଚିତ୍ରଗୁପ୍ତ, ତମେ ତଳେ ପଡ଼ିଗଲା କେମିତି? ଏଇଟା ଯମରାଜଙ୍କ ପାଇଁ ଘୋର ଅପମାନର କଥା।
ଯମରାଜ, ଆବର୍ଜନା ରାକ୍ଷସ ମର୍ତ୍ତ୍ୟପୁରରେ ଆସି ଏ ଯମପୁରରେ ଏମିତି କାୟା ବିସ୍ତାର କଲାଣି ଯେ ଯୋଉଠି ପାଦ ଥୋଇଲେ ପାଦ ଖସି ଯାଉଛି। ତା ଛଡ଼ା ଆପଣ ଗୋଟେ କଥା ଜାଣିନାହାନ୍ତି ମହାରାଜ।
କଣ?
ସେ ଆବର୍ଜନା ରାକ୍ଷସ ପ୍ରକୋପରେ ଆଜିକୁ 3 ଦିନ ହେଲା ମତେ ଡେଙ୍ଗୁ ଜ୍ୱର। ଦେଖୁନାହାନ୍ତି, ଦେଖୁନାହାନ୍ତି ମହାରାଜ, ତାତିକି ଖଇ ଫୁଟୁଛି।
ଚିତ୍ରଗୁପ୍ତ।
ମହାରାଜ।
ତମକୁ ତ 102 ଜ୍ୱର ହେଇଛି, ତମେ ଏ କଣ କହୁଛ?
ଖାଲି ମୁଁ ନୁହେଁ ମହାରାଜ, ଏ ଯମ ଲୋକର 70% ପ୍ରଜା ସେ ଆବର୍ଜନା ରାକ୍ଷସ ପ୍ରକୋପରେ ପୀଡ଼ିତ ହୋଇ କିଏ ଡେଙ୍ଗୁ, କିଏ ଯକ୍ଷ୍ମା, କିଏ ଶ୍ୱାସ, କିଏ ମ୍ୟାଲେରିଆରେ ପୀଡ଼ିତ।
ସତରେ ଚିତ୍ରଗୁପ୍ତ, କେତେ ସୁନ୍ଦର ପରିଷ୍କାର ଥିଲା ଆମର ଯମପୁର। ଏଠାକାର ସୌନ୍ଦର୍ଯ୍ୟ ଦେଖିଲେ ଯମପୁର, ମର୍ତ୍ତ୍ୟପୁର ଅନେକ ଲୋକ ଈର୍ଷାରେ ଜଳି ଯାଉଥିଲେ, ଈର୍ଷାରେ। କିନ୍ତୁ ସେ ମର୍ତ୍ତ୍ୟପୁରର କଳକାରଖାନା, ବିଶୁଦ୍ଧ ଜଳବାୟୁ, ସବୁଆଡ଼େ ନଳନର୍ଦ୍ଦମାର ପାଣି ଆମର ଯମପୁରକୁ ଛାରଖାର କରିଦେଇଛି। ଚିତ୍ରଗୁପ୍ତ।
ମହାରାଜ।
ତା ସହିତ ଯୁଦ୍ଧ ଘୋଷଣା କରିବାକୁ ଆରମ୍ଭ କରିଦିଅ।
ମହାରାଜ, ଆମେ ସେ ଆବର୍ଜନା ରାକ୍ଷସ କେମିତି ଲଢ଼େଇ କରିବା ମହାରାଜ?
କାହିଁ?
ତା ଛଡ଼ା ଏଇ ଯମ ଲୋକର ସମସ୍ତ ସୈନିକ ପରା ତାରି ପ୍ରକୋପରେ ପୀଡ଼ିତ।
ଚିତ୍ରଗୁପ୍ତାକୁ ଉଠାଅ, କିଛି ଜଣା ନାହିଁ ତମକୁ।
ଆଜ୍ଞା ମହାରାଜ।
ପୀଡ଼ିତ, କିଛି ନା କିଛି ତ କରିବାକୁ ପଡ଼ିବ। ଚିତ୍ରଗୁପ୍ତ।
ମହାରାଜ।
ଜଣେ ବୁଦ୍ଧିମାନ ମନ୍ତ୍ରୀ ତମେ, କିଛି ତ ଉପାୟ ଭାବ, ଭାବ।
ଭାବୁଛି, ଭାବୁଛି, ଭାବୁଛି ମହାରାଜ, ଉପାୟ।
ଭାବ, ଭାବ। ମୁଁ ବି ଭାବୁଛି।
ଭାବୁଛି, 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 ଭାବୁଛି। ଗୋଟିଏ ଉପାୟ ଅଛି ମହାରାଜ।
କୁହ।
ହେଲେ ସେଥିରେ ଆପଣ କେତେ ଦୂର ସଫଳ ହେବେ ତାହା ମୁଁ କହିପାରିବିନି।
ଚିତ୍ରଗୁପ୍ତ।
ମହାରାଜ।
ଯମପୁର ସୁରକ୍ଷା ପାଇଁ ଏ ଯମରାଜ ସର୍ବଦା ସମର୍ପିତ। ତମେ ଉପାୟଟି କୁହ କଣ, ତାକୁ ସଫଳ କରିବା ଦାୟିତ୍ୱ ମୋର।
ମହାରାଜ।
ହଁ।
ସ୍ୱଚ୍ଛତା ନାମକ ଗୋଟିଏ ଅନାଥ ଝିଅ ମର୍ତ୍ତ୍ୟପୁରରେ ଅଲଡ଼ା ହୋଇ ଆମ ଯମପୁରକୁ ଆସିଛି ମହାରାଜ।
ଆଚ୍ଛା।
ଆମ ଯମଲୋକର ମନ୍ତ୍ରୀ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ଗୋଷ୍ଠୀ ପର୍ଯ୍ୟନ୍ତ ସମସ୍ତେ ନେଇ ତାକୁ ରାଜନୀତି କରୁଛନ୍ତି। ଖବରକାଗଜଠୁ ଆରମ୍ଭ କରି ଟିଭି ପର୍ଯ୍ୟନ୍ତ ସବୁଥିରେ ନିଜର ଆତ୍ମବଡ଼ିଆ ପିଟି ଚାଲିଛନ୍ତି। ହେଲେ କେହି ତାକୁ ଆପଣଉନାହାନ୍ତି ମହାରାଜ।
ଆଚ୍ଛା ଚିତ୍ରଗୁପ୍ତ।
ମହାରାଜ।
ସେ ଅନାଥ ନିଜ ସ୍ୱଚ୍ଛତା ଯୋଉଠି ବି ଥାଉ, ତାକୁ ସଙ୍ଗେ ସଙ୍ଗେ ମୋ ରାଜଉଆସକୁ ନେଇ ଆସ। ଚିତ୍ରଗୁପ୍ତ।
ମହାରାଜ।
ଚିତ୍ରଗୁପ୍ତ।
ମହାରାଜ।
ସ୍ୱଚ୍ଛତାକୁ ଆପଣେଇବା ସରକାର ଆଉ ପ୍ରଶାସନଙ୍କ ଦାୟିତ୍ୱ ନୁହେଁ, ଏଇଟା ସମସ୍ତଙ୍କ ଦାୟିତ୍ୱ। ମୁଁ ପ୍ରତିଟି ଜନସାଧାରଣଙ୍କ ଘରେ ଘରେ ବୋଲି ଅନୁରୋଧ କରୁଛି, ସ୍ୱଚ୍ଛତାକୁ ଆପଣାନ୍ତୁ, ଏକ ସୁନ୍ଦର ପରିବେଶ ଗଢ଼ନ୍ତୁ। ଏହା ମୋର ବଚନ। ଚିତ୍ରଗୁପ୍ତ।
ମହାରାଜ।
କିଛି ତ ତମକୁ ଜଣା ନାହିଁ, ଖାଲି ଚୁପ୍ ରହୁଛ। ମୋ ବଚନ ହିଁ ଶାସନ।
ତେବେ ଆସନ୍ତୁ ମହାରାଜ, ପ୍ରଜାମାନଙ୍କ ସହ ମିଳିମିଶି ଆମେ ବି ନାରା ଦବା। ସ୍ୱଚ୍ଛତା ଆପଣାଅ, ଆବର୍ଜନା ହଟାଅ। ସ୍ୱଚ୍ଛତା ଆପଣାଅ, ଆବର୍ଜନା ହଟାଅ। ସ୍ୱଚ୍ଛତା ଆପଣାଅ, ଆବର୍ଜନା ହଟାଅ।
ଯମରାଜ, ଆର୍ଯ୍ୟ, ସ୍ୱର୍ଣ୍ଣଲତା, ଚିତ୍ରଗୁପ୍ତ, ସୁନ୍ଦର ବେଶପୋଷାକଟି ମୋତେ ବହୁତ ଭଲ ଲାଗିଲା। ଅଭିନୟ କେମିତି ଲାଗିଲା ସେ ବିଷୟରେ ମୋର ଅଗାଧ୍ୟ ପାଣ୍ଡିତ୍ୟ ନାହିଁ ଯେ ତମମାନଙ୍କୁ ମୁଁ ବେଶୀ କିଛି କହିବି। ସେ ବିଷୟରେ ଆମ ଜଜେସ୍ ମାନେ ଅଛନ୍ତି। ହ୍ୟାଣ୍ଡସମ୍ ଦୀପକ ପାଖକୁ ଯିବା। ଦୀପକ, କ'ଣ କହିବ?
ଆର୍ୟା।
ଆଜ୍ଞା ସାର୍।
ତମ ପ୍ରେଜେନ୍ସ, ତମର attitude was mind blowing.
Thank you sir.
Keep it up, ଏମିତି ମାଡ଼ି ଚାଲ, okay? God bless you.
Thank you so much Deepak. Chandi sir, Yamraj ଅଛନ୍ତି, ଆର୍ୟା।
ଭଲ ନ କହିଲେ ତେଲ କଡ଼େଇରେ ପକେଇଦେବେ। ତେଲ କଡ଼େଇରେ ପକେଇଲେ ମୁଁ ମାଛ ଭଳିଆ ଭାଜି ହେଇଯିବି। ତେଣୁ ତାଙ୍କୁ କିଛି କହିବିନି।
ଭଲ କରିଛ, ଆହୁରି ଭଲ କରିବା ପାଇଁ ଚେଷ୍ଟା କର।
ଧନ୍ୟବାଦ sir.
God bless you.
Thank you so much sir. Hari ଭାଇ।
କମେଡ଼ି ଆର୍ୟ କରିବାକୁ ଚେଷ୍ଟା କଲ ଏବଂ ଭଲ ବି କଲ, ଖରାପ ନାହିଁ।
Thank you sir.
ଏବଂ ଆକ୍ଟଟି ଟିକେ ଛନ୍ଦ୍ରି ମନ୍ଦ୍ରି ହେଇଥିଲା, ମାନେ ଛନ୍ଦା ଛନ୍ଦି ହେଇଥିଲା, ଏଣ୍ଡଟା ମଜା ଲାଗିଲାନି। କିନ୍ତୁ ଯେହେତୁ ତମ ଉପରେ ଆକ୍ଟ ନିର୍ଭରଶୀଳ ଏବଂ ତମେ ତାକୁ କାନ୍ଧରେ ବୋହିକି ନେଇଛ ଏବଂ ତମ ପାର୍ଟଟା ତମେ ଭଲସେ କରିଛ, keep it up.
Thank you sir.
Thank you so much. Sheetal.
ବହୁତ ହି ଇଣ୍ଟରେଷ୍ଟିଂ ଆକ୍ଟଟା ଥିଲା। ମେସେଜ ଦେବାକୁ ଚେଷ୍ଟା କରାଯାଇଛି ଗୋଟେ ଫନି ୱେରେ ଆଣ୍ଡ that two ଗୋଟେ proper period drama kind of characters ରଖା ହେଇକି। ୟମରାଜ ଗୋଟେ ଏମିତିଆ କ୍ୟାରେକ୍ଟର ଯେଉଁଟାକି କରିବା ବହୁତ ହି ବେଶୀ ଡିଫିକଲ୍ଟ। ସେଇ ଟୋନ୍, ସେଇ ବଡି ଲାଙ୍ଗୁଏଜ, ସେଇଟା ମେଣ୍ଟେନ୍ କରିବା ଥ୍ରୁ ଆଉଟ୍ ଦି ପରଫର୍ମାନ୍ସ ଗୋଟେ ହାର୍ଡ଼ ଟାସ୍କ, କିନ୍ତୁ ତମେ ବହୁତ ଭଲ ଟ୍ରାଏ କରିଛ, so commendable job.
Thank you ma'am.
Thank you.
Thank you so much Sheetal. Yamraj ji ସବୁ ଡରିକି ଦେଇ ଦେଇଛନ୍ତି ଭଲ ଭଲ କମେଣ୍ଟସ୍, କାଳେ କିଛି କ'ଣ ଘଟଣା ଘଟେଇଦେବ। ତ ଯାହା ହଉ, ଯାହା ବି କରିଛ ବହୁତ ଭଲ କରିଛ। Thank you so much both of you. Thank you.
ଓଡ଼ିଶାକୁ କରିଦେବି ଏନ୍ଜୟ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ୱେଲ୍ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆଉ ଏକ ଡୁଏଟ୍ ଡ୍ୟାନ୍ସ ଦେଖିବାର ଏବଂ ଡୁଏଟ୍ ଡ୍ୟାନ୍ସ ନେଇ ଆସୁଛନ୍ତି ମଞ୍ଚ ଉପରକୁ ସ୍ୱର୍ଣ୍ଣଲତା, ତାଙ୍କ ସହିତ ରହିବେ କୁନା। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ମଞ୍ଚକୁ ପ୍ଲିଜ୍।
दिल हौले हौले मस्ती में डोले, पगला बेचारा चुपके से बोले।
ଖୁସିରେ ଝୁମି ନାଚି ଗାଇ ଜୀବନ ଯିବା ଆମେ ଜିଇଁ।
ମଜୁରୀ ନାହିଁ ରେ ଶିକୁଳି ନାହିଁ ଆଜି,
ଉଡ଼ିବା ଆକାଶେ ପ୍ରେମ ଚଢ଼େଇ ସାଜି।
दिल हौले हौले मस्ती में डोले, पगला बेचारा चुपके से बोले। ସାଥୀ ବିନା ସୁନା ସୁନା ଲାଗେ ମନର ଇଲାକା ଆଜି, ହଉ ସେ ଦିନ ହଉ କି ରାତି।
ଆମ ପ୍ରେମ ଅମାନିଆ ଲେଖା ହେବ ସେ କାହାଣୀ ନୂଆ, ସବୁରି ମନେ ଥିବ ସାଇତି।
ଏ ପ୍ରେମର ଖେଳରେ ମନକୁ ଦେଇ ବାଜି,
ହୃଦୟ ରାସ୍ତାରେ ଖେଳିବା ଖେଳ ଆଜି।
ମଜୁରୀ ନାହିଁ ରେ ଶିକୁଳି ନାହିଁ ଆଜି,
ଉଡ଼ିବା ଆକାଶେ ପ୍ରେମ ଚଢ଼େଇ ସାଜି।
दिल हौले हौले मस्ती में डोले, पगला बेचारा चुपके से बोले।
ଖୁସିରେ ଝୁମି ନାଚି ଗାଇ ଜୀବନ ଯିବା ଆମେ ଜିଇଁ।
ସ୍ୱର୍ଣ୍ଣଲତା ଆଣ୍ଡ କୁନା, ଗୋଟେ ସିନେମାର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବା ହିରୋ ହିରୋଇନଙ୍କ ଭିତରେ ଯେଉଁ ଲଭ୍ ସିକ୍ୱେନ୍ସଟିକୁ ତମେ ଡ୍ୟାନ୍ସ ମାଧ୍ୟମରେ ଏ ଷ୍ଟେଜରେ ଆକ୍ଟ କଲ ବା ଡ୍ୟାନ୍ସ କଲ, ବାহ, କ'ଣ ଥିଲା ସେ ବିଷୟରେ ଆମେ ଦୀପକକୁ ପଚାରି ବୁଝିବା। ଦୀପକ, କ'ଣ କହିବ, କେମିତି ଲାଗିଲା ତୁମକୁ ଡ୍ୟାନ୍ସଟି?
କ'ଣ କହିବି, ମୋ ପାଖରେ ସତରେ ୱାର୍ଡ଼ସ୍ ନାହିଁ। ଗୀତର ଥ୍ରିଲର ମ୍ୟୁଜିକ୍ ଅଛି ଆଉ ତା ଯେଉଁ ସଙ୍ଗକୁ ପ୍ରପର ୱେରେ ତମେ ଜଷ୍ଟିଫାଇ କରିଛ ତମ ଡାନ୍ସ ମୁଭ୍ରେ। କୋରିଓଗ୍ରାଫି ପଏଣ୍ଟ ଅଫ୍ ଭ୍ୟୁରୁ ୱାଜ୍ ମାଇଣ୍ଡ ବ୍ଲୋଇଂ ଆଣ୍ଡ ସବୁ ପ୍ରପକୁ ବି ତମେ ପ୍ରପରଲି ତାକୁ ୟୁଟିଲାଇଜ୍ କରିଛ, ଏଭ୍ରିଥିଙ୍ଗ। ମୁଁ କହିବି ଓଭରାଲି ଗୋଟେ ଟୋଟାଲ ପ୍ୟାକେଜ୍। ମୋତେ ଡାନ୍ସ ପରଫର୍ମାନ୍ସଟା ବହୁତ ହି ସୁନ୍ଦର ଲାଗିଲା। Keep it up.
Thank you so much, sir.
God bless you.
Thank you so much, Deepak. Chandi sir. ଆରେ ବାପରେ, ଏତେ ବେଳକେ ଚଣ୍ଡୀ ସାର୍ ଉଠିଲେ।
Thank you so much, sir.
ତ ବର୍ତ୍ତମାନ ଯିବା ଆମେ ଶୀତଲଙ୍କ ପାଖକୁ। ଶୀତଲ।
ସ୍ୱର୍ଣ୍ଣଲତା ଆଣ୍ଡ କୁନା।
ଆଜ୍ଞା ମ୍ୟାମ୍।
ମୋତେ ଲାଗିଲା ଯେମିତି ମୁଁ ଗୋଟେ ଫିଲ୍ମର ସିନ୍ ଦେଖୁଛି।
ଉଡ଼ିବା ଆକାଶେ ପ୍ରେମ ଚଢ଼େଇ ସାଜି।
ଏତେ ସୁନ୍ଦର ଥିଲା ଦି ଜଣଙ୍କର ଫିଲ୍, ଇନଭଲଭମେଣ୍ଟ, ସବୁ ଆକ୍ଟିଭିଟିଜ୍ ବି କରୁଥିଲ ଯେଉଁଟା ମାନେ ଡାନ୍ସ ସାଙ୍ଗରେ, ସେଗୁଡ଼ାକ ବି ଏତେ ମାନେ ଫ୍ଲୋଟା ଏତେ ସୁନ୍ଦର ଥିଲା କି ମାନେ ଗୋଟେ କମ୍ପ୍ଲିଟଲି ଗୋଟେ ସିନେମା ଦେଖିଲା ଭଳିଆ ଲାଗିଲା। ଫିଲ୍ମ ହଲ୍ରେ ବସିକି ମୁଁ ଗୋଟେ ଦେଖୁଛି ସିନ୍, ସେଇଭଳିଆ ଲାଗିଲା।
Thank you, ma'am.
Thank you so much, Sheetal. Hari ଭାଇ।
ନାଇଁ, ସମସ୍ତେ ତ ଭୁରି ଭୁରି ପ୍ରଶଂସା କଲେ, ମୋତେ ବି ପ୍ରଶଂସା କରିବାକୁ ବାଧ୍ୟ। ନାଇଁ, ଆକ୍ଚୁଆଲି ତମେ ବହୁତ ଭଲ ନାଚିଛ। ଖାଲି ଟିକେ ମେଲ୍ର କଷ୍ଟ୍ୟୁମ୍ଟା ଯଦି ଫିମେଲ୍ ଭଳିଆ ହେଇଥାନ୍ତା, ଯେ ରାତିରେ ଶୋଇଲା କଷ୍ଟ୍ୟୁମ୍ଟା, ଆଉ ଟିକେ ଭଲ ହେଇଥାନ୍ତା। ଓକେ, ତମେ କୋଟ୍ ପ୍ୟାଣ୍ଟ ପିନ୍ଧିକି ଅଫିସିଆଲ ଡ୍ରେସ୍ ପିନ୍ଧିଦେଇଛ, ସେ ତାର ନାଇଟ୍ ଡ୍ରେସ୍ଟା ପିନ୍ଧିଦେଇଛି। ଚଲୋ, thank you.
Thank you so much, Hari ଭାଇ। ବାह, କ'ଣ ସିନ୍ ଥିଲା ରେ! ୱାଓ, ଏତେ ଜବରଦସ୍ତ ଡ୍ୟାନ୍ସ ଦେଖିଲା ପରେ ଆଉ କ'ଣ ଦରକାର? ସମସ୍ତେ କହିବା ମିଶିକି wow. Thank you so much, both of you.
Thank you, sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।